ଚାଉମିନ।
ସେପଟେ କଟାକଟି ଚାଲିଛି, ଏପଟେ ପାଣି ବସିଛି।
ଏପଟେ ଚାଉମିନ ପାଇଁ କଟାକଟି ଚାଲିଛି।
କୋକିନା ଦେଖନ୍ତୁ।
କିଲେ ପିଆଜ, ଗୋଟେ ବନ୍ଧାକୋବି, ଗାଜର ଦିଟା। ଆଳୁ ପକେଇବ କି?
ନା। ଲୁଣ ପଡ଼ିଛି। ଦେଖିବି ନା।
ନା। ବଳ ଖର୍ଚ୍ଚ କରେଇକି ଛିଡ଼ିଆ ହେଉଛି। ସେଟା ବନ୍ଦ କରିଦେ, ସେଟା ବନ୍ଦ କର। ଇଏ ଚିମି ବନ୍ଦ କରିଦେ, ସାଉଣ୍ଡ ହେଉଛି।
ନା ବା, ବଡ଼ିଟା ଖାଲି ବାହାର କରୁଛି।
ଏଇଟା ଏତେ କରିଦେ।
ବନ୍ଦ କାହିଁ କଲ?
ଇଏ ଛୁଇଁ ହେଲା 20 ଟଙ୍କା, ଟମାଟୋ 35 ଟଙ୍କା। ଏପଟେ ଦେଖା ଟମାଟୋ
ଆସ ଆସ ଆସ।
ନା, କରୁନ କରୁନ।
ଅଧ କିଲୋ 20 ଟଙ୍କା।
ମାମୁନି ମା ଚାଉମିନ ଭଲ କରେ ହେଲା।
ସିଏ ହିଁ କରିବ।
ସେତିକି ହେଇଯିବ ନା ସବୁ ପକେଇବ? ଆଚ୍ଛା, ଏପଟେ କଣ ଖୋଲା ଥୋଇଯିବ?
ସିଏ ଆଇଲେ।
ଓ, ସବୁ ଯାକ ପକେଇଦବ? ନା, ମୁଁ ନୁହଁ, ଖଜ ଅଛି।
35 ଟଙ୍କା।
ତୋ ପାଖରେ ପଇସା ଥିବ, ଯା ନେଇ ଆ।
ଦେଇଦେଲି ବା ଆଣି ସବୁ। ମୁଁ କାଲି ଫୋନ ମାମୁଁ ସବୁ ଆଉ ଷ୍ଟାର ବାଲା କାଲି ଆସିକି ପହଞ୍ଚିଲା।
ମୁଁ ଦେଇଦଉଛି। ସୋୟାବିନ୍ ବଡ଼ି ତେଲରେ ଭଜା ଚାଲିଛି। ଏଇସବୁ ଜିନିଷ କଟା ହେଇକି ଥୁଆ ହେଇଛି, ପଡ଼ିବ। ଆ ଦେହରେ ଗୋଟେ ଜିନିଷ ନାହିଁ, ସେଟା ହେଲା ବିଟ୍। ଆଉ କଞ୍ଚା ଲଙ୍କା ଏଇଠି ଅଛି। କଟା ପିଆଜ, କଟା ଟମାଟୋ, ଏଟା ଆମ ତେଲ।
ଏଇଟା ମଝି କାଟିକି ଫୁଲ କାଟିବ ଲାଗିଥିବ।
ଏଇଟା ମୁଁ ନେଲି, ଚିରିକି ଆଣିବି, ଆଣିକି ଦେଖଉଛି।
ବନ୍ଦ କରିଦେଲୁ ଗୋଟେ ଭଲସେ।
ହେଇଗଲା, ଏଠି ଥୁଆ ହେଲା। ମା, ସେଇଠିକି ଦେଖା। ଏ ଚାଲିଛି ଆମର, ଏ ଆମ ରୋଷେଇଆ।
ବଡି ଏବେ ହେଇଗଲା, ଏ ବଡି କଢା ହବ।
ରଖ, ରଖ ସେଇଠି।
ଏ ବଡି କଢା ହଉଛି ଏବେ।
ତେଲ
ତେଲ ପଡ଼ିଲା।
ତେଲ ପଇଲା। ସେଇଠିକି ଫୋକସ କର। କର ନା ତ।
କୋବି ଧୁଆ ହେଇଛି ଟିକେ।
କଞ୍ଚା ଲଙ୍କା, ସେଟା କଣ? ରସୁଣ। ରସୁଣ ଚପ୍ ହେଇଯାଇଛି। ହାଲକା ଫ୍ରାଏ ହବ, ତାପରେ ପିଆଜ ପଡିବ।
ଏମିତିଆ ଘର ସାରା।
ଏବେ ଆମେ ପକଉଛେ ପିଆଜ।
ଚାଳ ପୂଜା
କଟା ଟମାଟୋ ପଡିବ, ତାପରେ ପରିବା ସବୁ ପଡିକି ହାଲକା ଫ୍ରାଏ ହବ।
ଏବେ ଆମେ ଟମାଟୋ ଦେଇବା।
ଖାଇବ।
ବନ୍ଦ କରିଦେବି। କ୍ୟାପ୍ସିକମ୍ ପଡ଼ିଲା। କ୍ୟାପ୍ସିକମ୍ ଟିକେ ଫ୍ରାଏ କରିଦବା। ଏବେ ପକେଇବା ଗାଜର।
କହୁଛି।
ଏବେ ଆମେ ପକେଇବା ପତ୍ରକୋବି। ଏବେ ହାଲକା ଟିକେ ଲୁଣ ପକେଇକି ତାକୁ ଟିକେ ଫ୍ରାଏ କରିଦବା। କୋବି ଆଗେ ପଡିବ। ଏବେ ଭଜା ହୋଇଥିବା ସୋୟାବଡ଼ିକି ପକେଇବା।
ଆଳୁ କହୁଛି। ଏବେ ଆମେ ଚାଉମିନକୁ ପକେଇବା।
ଦାନ୍ତରେ
ପକେଇଲା ଆଡ଼େ ଛାଡ଼।
ପକେଇଲା। କହ।
ଏବେ ପକେଇବା ଟମାଟୋ। ଟମାଟୋ ସସ୍ କାଇଁ? ଆଲୋ, ସବୁ ଦେଖିଛନ୍ତି ପରା।
ଏ ଗଲା। କଣ କଣ? ରହ ରହ ରହ। କହୁନୁ।
ଏବେ ପକେଇଲେ ଆମେ ଚିଲି ସସ୍।
ଦେଖ ଦେଖ।
ଏବେ ପକେଇଲେ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ଏବେ ପକେଇବା ସୋୟା ସସ୍। ଆକୁ ଆଣେ ଗୁନୁ। ଏବେ ଆମେ ଆକୁ ମିକ୍ସ କରିବା। ସେ କାଶ୍ମୀର ଚିଲି ପାଉଡର ଆଣୁ। ଘାଣ୍ଟୁଛି ଘାଣ୍ଟୁଛି କହିଲେ କଣ? ମୁଁ ଘାଣ୍ଟୁଛି ଘାଣ୍ଟୁଛି କହି। ଏବେ ପକେଇବା କାଶ୍ମୀର ଚିଲି ପାଉଡର। ଘାଣ୍ଟି ହଉ।
କାଟିଦେବେ, ମୁଁ କାଟିବି। ଶୈଳବା ଖଡି ଟିକେ କରେ।
ଟିକେ ଗୋଳେଇ ହେଇଯିବ ଭଲସେ।
କି ବେଗ
ଏବେ ପକେଇବା ମଟର ଚୁନି। ତାପରେ ଏହାକୁ ଭଲସେ ମିକ୍ସ କରିଦବା। ସାଉଣ୍ଡ ବଢିଆ ଅଛି। ହଁ, ବଢିଆ ସମସ୍ତଙ୍କର। ଏବେ ପ୍ରସ୍ତୁତ ହେଇଗଲା ଆମର ଚାଉମିନ। ଯୋଉମାନେ ଖାଇବେ ସେମାନେ ଘର ଭିତରେ ପଶିକି ଆସ।
କିଏ? ଆମର ସମସ୍ତେ ଆସିଛନ୍ତି, ମୋ ବୋଉକୁ ମିଶେଇକି ହେଲା। ଆଜି କହିଲାଣି। ଦେଖନ୍ତୁ, ଫ୍ୟାମିଲି କମ୍ପ୍ଲିଟ୍। ସେଥିପାଇଁ ଆମର ଆଜି ଚାଉମିନ ହେଉଛି ସକାଳୁ ସକାଳୁ। ଇଏ ଗୋଟେ ଖାଲି ବାପା ବାପା ହେଉଛି, ଆର କିଛି କାମ ନାହିଁ। ତୁ ଯା ସାଇଡ଼ରେ ବ। ରହ ରହ, ଟିକେ ଧୈର୍ଯ୍ୟ ଧର। ଆଉ ଚାଉମିନ ଆପଣମାନେ ଦେଖନ୍ତୁ, ଆମେ ଖାଇବୁ ଆଉ କମେଣ୍ଟ ଦେବେ, ଚ୍ୟାନେଲକୁ ସେୟାର କରନ୍ତୁ।